ସେ କ୍ଷୀରୋଦ ବେହେରା, ସ୍ୱାଗତ କରୁଛି ଆଲୋଚନାକୁ। ତ ଫାଇନାଲ ଆମେ ଦେଖୁଛେ ଯେ ଭାରତ ଅଷ୍ଟ୍ରେଲିଆ ସହିତ ମହାମୁକାବିଲା ହେବ ସଣ୍ଡେରେ।
ନିଶ୍ଚିତ ଭାବରେ ଭାରତୀୟ ଦଳ ତ ପୂର୍ବରୁ ଫାଇନାଲରେ ପହଞ୍ଚି ସାରିଛି ଏବଂ ଆଜି ଅଷ୍ଟ୍ରେଲିଆ ଦଳ ଏକ ସଂଘର୍ଷପୂର୍ଣ୍ଣ ସେମିଫାଇନାଲ ମ୍ୟାଚରେ 3 ୱିକେଟରେ, ଗୋଟେ ଲୋ ସ୍କୋରିଂ ମ୍ୟାଚ୍ ମୁଁ କହିବି, ସେଥିରେ ସାଉଥ ଆଫ୍ରିକାକୁ ପରାସ୍ତ କରିକିରି ଫାଇନାଲରେ ପ୍ରବେଶ କରିଛି। ତେଣୁ ସଣ୍ଡେରେ ଆମେ ଦେଖିବା ଯେ ପୁଣି ଆମେ ଅଷ୍ଟ୍ରେଲିଆକୁ ପରାସ୍ତ କରୁଛେ ଏବଂ 11-0ରେ ଏଇ ବିଶ୍ୱକପ୍ ଜିତୁଛେ, ଯୋଉଟା ଅନନ୍ୟ ରେକର୍ଡ, ଯୋଉଟା କି ଆଗରୁ ଅଷ୍ଟ୍ରେଲିଆ ନାଁ ରହିଛି। 2007 ୱାର୍ଲଡ କପରେ ସେମାନେ 11ଟି ମ୍ୟାଚ୍ ଜିତିଥିଲେ। ତେଣୁ ମତେ ଲାଗୁଛି ଭାରତ ସେଇ ରେକର୍ଡର ସମକକ୍ଷ ହେବ ଏବଂ ଏଇ ଯୋଉ ଟୁର୍ଣ୍ଣାମେଣ୍ଟରେ ଚଳିତ ଥର ବିଶ୍ୱକପରେ ଭାରତୀୟ ଦଳ ଯେମିତି କ୍ରିକେଟ ଖେଳୁଛି, ଆଉ ଗୋଟିଏ ମ୍ୟାଚ୍ ଭଳି ଫାଇନାଲ ମ୍ୟାଚରେ ଅଷ୍ଟ୍ରେଲିଆକୁ ପରାସ୍ତ କରି ଚାମ୍ପିୟନ ହବ, ଏଥିରେ କୌଣସି ସନ୍ଦେହ ନାହିଁ ବା ଆଶା ଆଶଙ୍କା ନାହିଁ।
ସାର୍, ଗତକାଲିର ସେମିଫାଇନାଲ ମ୍ୟାଚ୍ ଭାରତ ନ୍ୟୁଜିଲାଣ୍ଡ ଆଗରେ ବଡ଼ ଟାର୍ଗେଟ ରଖିଲା, କିନ୍ତୁ ଆଜିର ବର୍ତ୍ତମାନ ଏଇ ମ୍ୟାଚ୍ରେ ସେମିତି ବଡ଼ ଟାର୍ଗେଟ ରହିଲାନି, ଯୋଉଥିପାଇଁ କି ଅଷ୍ଟ୍ରେଲିଆକୁ ସହଜ ହେଲା କି?
ନା, ସେଇଟା ସାଉଥ ଆଫ୍ରିକା ଟିମ୍ର ବ୍ୟାଟିଂ ଫେଲୁଅର ଥିଲା, କିନ୍ତୁ ସେମାନେ ଭାଗ୍ୟଶାଳୀ ରହିଲେ, ମିଲର ଏକାକୀ ଶତକ ମାରିଥିଲେ, ଯୋଉଥିପାଇଁ କି ମ୍ୟାଚ୍ ଟି ଏତିକି ପ୍ରତିଦ୍ୱନ୍ଦିତାମୂଳକ ହୋଇପାରିଥିଲା। ତେଣୁ ମୁଁ ନିଶ୍ଚିତ ଭାବରେ କହିବି ଅଷ୍ଟ୍ରେଲିଆନ ବୋଲିଂ, ଅଷ୍ଟ୍ରେଲିଆ ଟିମ୍ ଯୋଉମାନେ କି ବିగ్ ମ୍ୟାଚ୍ ପ୍ଲେୟାର, ଆଉ ଠିକ ସମୟରେ ସେମିଫାଇନାଲ ମ୍ୟାଚରେ ସେମାନେ ବାଜିମାତ କରିଥିଲେ ଆଉ ତେଣୁ ସେମାନେ ଜିତିଥିଲେ। ଯୋଉ ଶ୍ରେଷ୍ଠ ଦଳ ହିଁ ସବୁବେଳେ ଜିତିଥାଏ ମ୍ୟାଚ୍ ଏବଂ ଯିଏ ମ୍ୟାଚର ପ୍ରେସର ହ୍ୟାଣ୍ଡେଲ କରିପାରେ। ଅଷ୍ଟ୍ରେଲିଆ ଦଳ ସବୁବେଳେ ଯୋଉମାନେ ପାଞ୍ଚ ପାଞ୍ଚ ଥର ବିଶ୍ୱ ଚାମ୍ପିୟନ ହେଇଛନ୍ତି, ତେଣୁ ସେମାନେ ପୁଣି ଥରେ ସାଉଥ ଆଫ୍ରିକାକୁ ଫାଇନାଲର ଦ୍ୱାରରୁ ଅଟକାଇ ଦେଇଛନ୍ତି। ସେମିଫାଇନାଲରେ ହିଁ ତାଙ୍କୁ ସନ୍ତୁଷ୍ଟ ହେବାକୁ ପଡିବ।
ସାର୍, ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ। କ୍ଷୀରୋଦ ବେହେରା, କ୍ରିକେଟ କୋଚ୍, ଆମ ସହିତ ଅଧିକ ଆଲୋଚନା କରୁଥିଲେ।